ଏଇଟା ଆମର ପୁରା ସମସ୍ତଙ୍କଠୁ ନିଆରା ହୋଲି। ଆପଣ ପତ୍ର, ଫୁଲ ଆଉ ଆପଣ ମାଟି, ଚେର ଏଇସବୁର ପାଇବେ ହୋଲିରୁ। ଯେମିତିକି ଆପଣ ହଳଦୀ, ଲିମ୍ବ, ବେଲ ଆଉ କରଞ୍ଜ, ମେହେନ୍ଦୀ, କୁଙ୍କୁମ ଅଛି ଗୋଟେ, ଜାଣିଥିବେ ଆପଣ କୁଙ୍କୁମ, ଆଉ ପଳାସ, ଗୋଲାପ, ଇଣ୍ଡିଗୋ। ଆଉ ମାଟି ହିସାବରେ ଆମର ଅଛି, ଆମର କ'ଣ କହିଲେ, ବନ ମାଟି, ହୁଙ୍କା ମାଟି ଆଉ ମୁଲତାନୀ ମିଟି। ଆମେ ସବୁ ଏଇ ମାଟି ଆଉ ପତ୍ର ଫୁଲର ହୋଲିରେ ଆମେ ପ୍ରତିବର୍ଷ ଖେଳି ଆସୁଛୁ, 5 ବର୍ଷ ହେଲାଣି। ଆଉ ମୁଁ ଏକୁଟିଆ କରୁଥିଲି ଏଇ ବର୍ଷ, କିନ୍ତୁ ଆମେ ପୁରା ଆପାର୍ଟମେଣ୍ଟର 64 ଜଣ ଫ୍ୟାମିଲି କମ୍ପ୍ଲିଟ୍ ନହେଲେ ବି 50 ଜଣ ଫ୍ୟାମିଲି ଆମ ସାଙ୍ଗେ ଜଏନ୍ କରିଛନ୍ତି। ଆଉ ସବୁ ମିଶିକିରି ଆମେ ରଙ୍ଗ ତିଆରି କରୁଛୁ, ଚା କଫି ବି ତା ସାଙ୍ଗରେ ରଖିଛୁ। ସମସ୍ତେ ମିଶି ସବୁ ରଙ୍ଗ କରିକି ଆଜି ସକାଳୁ ଛୋଟ ପିଲାମାନେ ବି ଆମର ଏତେ ବଢ଼ିଆ, ସମସ୍ତେ ଆଲର୍ଟ ହେଇକିରି ଆମରି ଏଇ ହୋଲି ହିଁ ଖେଳୁଛନ୍ତି। ଆମେ ପୁରା ହୋଲ୍ ଆପାର୍ଟମେଣ୍ଟ ପାଇଁକି ବି କଲର୍ଟା କରିଛୁ। ହଁ, ଚୁଟି ପାଇଁ, ହାତ ପାଇଁ, ସ୍କିନ୍ ପାଇଁ, ସବୁ ପାଇଁ ମେହେନ୍ଦୀଟା ବହୁତ ଭଲ। ଆଉ ଏଇଟା ଆମର ହେଇଗଲା କରଞ୍ଜ, ଆଉ ଆମର କରଞ୍ଜ ପାଳଙ୍ଗ, ହଁ, ପାଳଙ୍ଗର ପେଷ୍ଟ ଆଉ କରଞ୍ଜର ପେଷ୍ଟରେ ଏଇଟା ହେଇଛି। ଏଇଟା ଲିମ୍ବର ପାଉଡ଼ରରେ ହେଇଛି। ଆଉ ଏଇଟା ଅଛି ମେହେନ୍ଦୀ ଆଉ ଲିମ୍ବର ପାଉଡ଼ର, ତାକୁ ଆମେ ସେମି ସଲିଡ଼ରେ କରିଛୁ। ଏଇଟା ଆମର ରହିଲା ବେସନ। ଆଉ ଏଇଟା ଆମର ରହିଲା ଖାଲି ନାଇଁ ନା, ଏଇଟା ଆମର ଖାଲି ମେହେନ୍ଦୀଟା। ଆଉ ଏଇଟା ଆମର ଇଣ୍ଡିଗୋ, ତା ସାଙ୍ଗରେ କର୍ଣ୍ଣଫ୍ଲୋର୍ ମିକ୍ସ କରିଛୁ। ଆଉ ଏଇଟା ତାର ପାଣିଟା। ଏଇଟା ରଖିଛୁ ଆମ୍ବ ପତ୍ର, ଖାଲି ଆମ୍ବ ପତ୍ରର ପାଉଡ଼ର। ବହୁତ ସ୍କିନ୍ ତ ମାନେ ଖରାପ ହେବାର ନାହିଁ। ତା ସାଙ୍ଗରେ ଆମେ ଯେତେବେଳେ କ୍ଲିନ୍ କରୁଛୁ, ସେ ଯେଉଁ ପାଣି ସାଙ୍ଗରେ ଆମେ ସବୁ କେମିକାଲ ରଙ୍ଗ ସବୁ ଯାଉଛି, ମାଟିକି ବି ବହୁତ ଖରାପ ହୁଏ। ତ ୟା ଦ୍ୱାରା ଆମର ମାଟିଟା ଖରାପ ହେବନି, ତ ଓଲଟା ଫର୍ଟାଇଲ୍ ହେବ, କାହିଁକି ନା ଗଛ ପତ୍ର ସବୁର ପାଣି ଗୁଡ଼ାକ ତ କିଛି କ୍ଷତି ପହଞ୍ଚେଇବ ଯେମିତି ନ ପହଞ୍ଚେଇବ ଆମ ପ୍ରକୃତିକୁ। ଆମେ ସେଥିଲାଗି ପ୍ରକୃତିର ରଙ୍ଗ ସବୁ ତିଆରି କରୁଛୁ। ଏଇଟା ବି ରହିଲା ଗୋଲାପ ପାଖୁଡ଼ା। ଏଇଟା ରହିଲା ଆମର ଯେଉଁ କ'ଣ କହିଲେ, ବେଲପତ୍ରର ପାଉଡ଼ର। ହଁ, ଟୋଟାଲ ଯେଉଁ କେମିକାଲ ହୋଲି ଜମା ଖେଳିବା କଥା ନୁହେଁ। ହର୍ବାଲ ହୋଲି ନାଁରେ ବି ବହୁତ ଭେରାଇଟିର କଲରଫୁଲ୍ ପାଉଡ଼ର ମିଳୁଛି, ଯେଉଁଟାକି ସେଇଟା ଜମା ବି ହର୍ବାଲ ନୁହେଁ। ଆପଣ ଏଗୁଡ଼ାକ ସବୁ ନିଜ ଘରର ଆଖପାଖରେ ମିଳିପାରୁଥିବ। ସମସ୍ତେ ୟାକୁ କଲେକ୍ସନ୍ କରିକି, ୟାକୁ ବି ପ୍ରିପେୟାର କରିକି ନିଜେ ହୋଲି ଖେଳିପାରିବେ। ଆଉ ୟା ଦ୍ୱାରା ଆପଣଙ୍କର କୌଣସି ସ୍କିନ୍, ଆଖି, ହେୟାର ଏସବୁରେ କିଛି ଇନଫେକ୍ସନ୍ ବି ହେବନି। ତା ସାଙ୍ଗରେ ଧୋଇଲା ବେଳେ ବି ଆପଣଙ୍କର ଏତେ ଯେଉଁ ସୋପ୍ ପାଉଡ଼ର ବି ୟୁଜ୍ ହେବନି କି ସେ ଯେଉଁ କେମିକାଲ ପାଣି ଗୁଡ଼ାକ ମାଟିକି ଯାଏ, ସେ ବି ଖରାପ କରିବନି। ସେଥିଲାଗି ଆପଣମାନେ ଯେତେ ଏଇସବୁ ଖେଳିବେ, ନିଜର ସେଲିବ୍ରେସନ୍ ସାଙ୍ଗରେ ନିଜେ ସ୍କିନ୍ର ବି କେୟାର କରିପାରିବେ, ହେୟାରର କେୟାର କରିପାରିବେ। ଆଉ ନେକ୍ସଟ ଜେନେରେସନ୍ ମାନଙ୍କ ପାଇଁକି, ସପୋଜ୍ ମୋର ଯେ ନେକ୍ସଟ ଜେନେରେସନ୍ ଯେଉଁ ଜେନ୍ ଜି ଆମେ କହୁଛୁ, ତ ସେମାନଙ୍କୁ ବି ଆମେ ଏଇଥିରେ ଇନଭଲ୍ଭ କରୁଛୁ। ଆଉ ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି। ସେଇପଟେ ସବୁ ଦେଖନ୍ତୁ।